ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ପୁରୀ ବେଳାଭୂମିରେ ଗୋଟିଏ ରାଉଣ୍ଡ ବୁଲିଲା ପରେ ସେମାନଙ୍କୁ ଆଉ ଅଧିକ କେଉଁ ଜାଗାକୁ ଯିବେ, କେଉଁଠି ଦେଖିବେ? ଇଏ ପୁରୀ ପରିସରରେ ଆଉ ସେଭଳି ଆଖି ଦୃଶିଆ ଉଚ୍ଚମାନର କୌଣସି ଦେଖିବାର କେନ୍ଦ୍ର ନାହିଁ। ଏହା ମଧ୍ୟ ଦୀର୍ଘ ଦିନ ଧରିକରି ଗତ ସରକାରମାନଙ୍କରେ ଏ ପ୍ରକାରର ଚିନ୍ତା କରାଯାଇନଥିଲା, କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇନଥିଲା, କୌଣସି ପ୍ରକଳ୍ପ କରାଯିବା ପାଇଁ ମଧ୍ୟ ଚିନ୍ତା କରାଯାଇନଥିଲା। ଏବଂ ଏହା ସହିତ ମଧ୍ୟ ପୁରୀ ସହର ଭିତରେ ଯେଉଁ ଆମର ଗୁଣ୍ଡିଚା ମନ୍ଦିର, ଏମାର ମଠ ଓ ରଘୁନନ୍ଦନ ଲାଇବ୍ରେରୀ, ଏହି ଐତିହାସିକ ଆଧ୍ୟାତ୍ମିକ ପୀଠର ଗୌରବର ପୁନରୁଦ୍ଧାର କରିବା ପାଇଁ ଚିନ୍ତା କରାଯାଇନଥିଲା, ଯାହାକି ଆମ ସରକାର ଆଜି ତା ଉପରେ ଚିନ୍ତା କରୁଛନ୍ତି। ଆମ ସରକାର ଓଡ଼ିଆ ଜାତିର ଆଧ୍ୟାତ୍ମିକ ଐତିହ୍ୟର ସୁରକ୍ଷାକୁ ବିଶ୍ୱାସ କରେ ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ଆମ ସରକାର ହାତକୁ ନେବା ପାଇଁ ଯାଉଛନ୍ତି। ଏହା ସହିତ ପୁରୀକୁ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳରେ ପହଞ୍ଚ କରିବା ପାଇଁ ଆମ ସରକାର ଯେଉଁ 1500 ଏକର ଜମି, ଯେଉଁଠି ଜମି ଅଧିଗ୍ରହଣ କରିକରି ଆଜି ସରକାରଙ୍କ ପାଖରେ ଅଛି, ସେ ଅଞ୍ଚଳରେ ଶାମୁକା ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହି ପ୍ରକଳ୍ପ ନୈସର୍ଗିକ ବେଳାଭୂମି ଓ ଅତ୍ୟାଧୁନିକ ଭିତ୍ତିଭୂମିର ସମନ୍ୱୟରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହେବ। ଏଠାରେ ଏକ ୱାର୍ଲଡ କ୍ଲାସ୍ ଟୁରିଜିମ୍ ସେଣ୍ଟର ମଧ୍ୟ ପ୍ରତିଷ୍ଠା କରାଯିବ। ପୁରୀରେ କ୍ରୁଜ୍ ଟର୍ମିନାଲ ପ୍ରତିଷ୍ଠା ପାଇଁ ମଧ୍ୟ ଆମ ସରକାର ପଦକ୍ଷେପମାନ ନେଉଛନ୍ତି। ଏହା ସହିତ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକାର ପୁନରୁଦ୍ଧାର କରାଯାଇ ଏହାକୁ ମଧ୍ୟ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍ରେ ଇଏ ପରିଣତ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଚଳିତ ବର୍ଷ ଆର୍ଥିକ ବଜେଟରେ ମଧ୍ୟ ଅର୍ଥର ବ୍ୟବସ୍ଥା କରିଛନ୍ତି। ପୁରୀରେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଇଏ ପ୍ରକ୍ରିୟା ଜାରି ରହିଛି। ଆମର ଲୋକପ୍ରିୟ ସାଂସଦ ପୁରୀର, ସେ ଆମକୁ ସହଯୋଗ କରୁଛନ୍ତି, ସେ ନିଜେ ଲାଗିଛନ୍ତି। ଆମ ସରକାର ତରଫରୁ ମୁଁ ମଧ୍ୟ ତାଙ୍କୁ ଅନେକ ସମୟରେ ତାଙ୍କ ସହିତ କଥା ହେଇଛି ଏବଂ ସୌଭାଗ୍ୟ କଥା, ସେ ପ୍ରୋଜେକ୍ଟଟି ବର୍ତ୍ତମାନ ଅନୁମୋଦନ ମିଳିଛି ଏବଂ ତାକୁ ଆମେ ଆଗାମୀ ଦିନରେ କରିବା ପାଇଁ ଯାଉଛନ୍ତି। ଯିଏ ବିଶ୍ୱରୁ ଆସିବ, ସିଧାସଳଖ ପୁରୀକୁ ଆସିବ ଏବଂ ଆମ ପୁରୀ ଆହୁରି ଉତ୍ସବ ମୁଖର ହେବ, ଭକ୍ତମାନଙ୍କର ସୁଅ ଛୁଟିବ ଏ ପୁରୀକୁ ଏବଂ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଭବ୍ୟ ଦିବ୍ୟ କରାଇବାରେ, ବିଶ୍ୱ ଦରବାରକୁ ପହଞ୍ଚାଇବାରେ ଆମେ ସମସ୍ତେ ଲାଗିପଡ଼ିବା। ଭୁବନେଶ୍ୱରରୁ ପୁରୀ ଏନ୍ଏଚ୍ର ଇଏ 6 ଲେନ୍ ଅନୁମୋଦନ ହେଇଛି। ଆମେ 8 ଲେନ୍ ରୋଡ଼, 8 ଥାକିଆ ରାସ୍ତା କରିବା ପାଇଁ ମଧ୍ୟ ଆମେ ପ୍ରପୋଜାଲ ଦେଇଛୁ। ସମଗ୍ର ପୁରୀ ଜିଲ୍ଲା ଦେଶରେ ବିକାଶର ଏକ ମଡ଼େଲ ଜିଲ୍ଲା ଭାବେ ବିକାଶ କରିବାକୁ ଯାଉଛି ଆଉ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମ ସରକାର ପୁରୀରୁ ଭୁବନେଶ୍ୱର, କଟକ ଦେଇ ପାରାଦ୍ୱୀପ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳକୁ ବିକାଶ ସମୃଦ୍ଧିର ଲାବୋରେଟୋରୀ ଭାବେ ବିକଶିତ କରିବାକୁ ଯାଉଛନ୍ତି। ପଶ୍ଚିମ ଭାରତର ମୁମ୍ବାଇ ଯେପରି ସମୃଦ୍ଧିର ଏକ ପରିଚୟ, ସେଇଭଳି BCPPER ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ, ପାରାଦ୍ୱୀପ ଇକୋନୋମିକ୍ ରିଜିଅନ୍ ହେବ ପୂର୍ବ ଭାରତର ସମୃଦ୍ଧିର ଗ୍ୟାଲେକ୍ସି। ଏ ଅଞ୍ଚଳ ହେବ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କର ପାଇଁ ଏକ ଗେଟୱେ। ଅର୍ଥାତ୍ ଆମର ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା, ଇଏ ମୋଦିଜୀଙ୍କର ପରିକଳ୍ପିତ ପୂର୍ବୋଦୟର କେନ୍ଦ୍ରସ୍ଥଳ ହେବ ଏହି ଅଞ୍ଚଳ। ଏଥିପାଇଁ ଭିତ୍ତିଭୂମିର ବିକାଶ କରିବା ପାଇଁ କେନ୍ଦ୍ର ସରକାର ଏ BCPPER ବଜେଟରେ 5000 କୋଟି ଟଙ୍କାର ପ୍ରାଥମିକ ସ୍ତରରେ ବଜେଟରେ ବ୍ୟବସ୍ଥା କରିଛନ୍ତି। ଆମେ ପ୍ରପୋଜାଲ ଦେଲୁ 3 ମାସ ପୂର୍ବରୁ ଏବଂ ତାକୁ ବିଚାର କଲେ କି ନାହିଁ ମୁଁ ଜାଣିନାହିଁ, ତନ୍ନ ତନ୍ନ କରିକି ଦେଖିଲେ କି ନାହିଁ, କିନ୍ତୁ ଘୋଷଣା କରିଦେଲେ, ବଜେଟରେ ମଧ୍ୟ ଦେଇଦେଲେ। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆମ ପ୍ରତି ଯେଉଁ ଭାବନା, ତାହା ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଜାଣିପାରୁଛନ୍ତି। ଆଜି ଏ ପବିତ୍ର ଉତ୍କଳ ଦିବସ ଅବସରରେ ଆଜି ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଜୀ ଆମକୁ ଭୁଲି ନାହାନ୍ତି। ସେ ଆଜି ଆମକୁ ମନେ ପକାଇବା ପାଇଁ ପବିତ୍ର ଉତ୍କଳ ଦିବସ, ଓଡ଼ିଶା ଦିବସର ଅବସରରେ ଆଜି ଆମକୁ ସେ ବାର୍ତ୍ତା ଦେଇଛନ୍ତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦିଜୀ। ଏ ଚିଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଚିଠି ଦେଖନ୍ତୁ, ସେ ଆମକୁ ଚିଠି ଦେଇଛନ୍ତି। କେତେ ଆମକୁ ଭଲ ପାଉଛନ୍ତି, ଆମ ଓଡ଼ିଆଙ୍କୁ ଭଲ ପାଉଛନ୍ତି, ଆଉ ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ନିଜେ ଚିଠି ଲେଖିକି ଆମକୁ ଦେଇଛନ୍ତି। ଆଜି ଚିଠି ଦେଇଛନ୍ତି ସକାଳୁ।
ଚିଠି ଦେଲେ, ମୁଁ ଅଧଘଣ୍ଟା ଭିତରେ ଚିଠି ପାଇଲି ଏବଂ ଚିଠି ପାଇ ଚିଠିର ଉତ୍ତର ମଧ୍ୟ ମୁଁ ନିଶ୍ଚିତ ଭାବରେ ଦେବି ଆପଣମାନଙ୍କର ଅନୁମତି କ୍ରମେ। ଏଥିରେ ଲେଖିଛନ୍ତି ଶ୍ରୀ ମୋହନ ଚରଣ ମାଝୀଜୀ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କୁ ସେ ସ୍ମରଣ କରିକିରି ଏ ଚିଠି ଲେଖା ଆରମ୍ଭ କରିଛନ୍ତି। ଉତ୍କଳ ଦିବସର ବିଶେଷ ଅବସରରେ ଆପଣଙ୍କୁ ଏବଂ ଓଡ଼ିଶାର ମୋ ଭଉଣୀ ଓ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆମ ସମସ୍ତଙ୍କୁ ସେ ଶୁଭକାମନା ଜଣାଇଛନ୍ତି ମାନନୀୟ ମୋଦିଜୀ। ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଆମେ ଦେବା, ମା ମାନେ ହୁଳହୁଳି ଦେବା। ସେ ଭାରତର ରାଜଧାନୀ ଦିଲ୍ଲୀରେ ଅଛନ୍ତି, କିନ୍ତୁ ଆଜି ଆମ ଓଡ଼ିଶାର ସମସ୍ତ ଭଉଣୀ ଭାଇମାନଙ୍କୁ ଆଜି ସେ ଅଭିନନ୍ଦନ ଜଣାଇଛନ୍ତି ପବିତ୍ର ଉତ୍କଳ ଦିବସ ଅବସରରେ। ସେ ଆଉ କ'ଣ କହିଲେ? ଓଡ଼ିଶା ଏହାର ଗୌରବଶାଳୀ ଇତିହାସ ଏବଂ ଏହି ଅସାଧାରଣ ରାଜ୍ୟର ଲୋକମାନଙ୍କୁ ଦେଖିଲେ ଯେକୌଣସି ବ୍ୟକ୍ତି ଚକିତ ହୋଇଯିବ। ଓଡ଼ିଆ ସଂସ୍କୃତି ଏକ ସଭ୍ୟତାଗତ ଐତିହ୍ୟ। କେତେ ବଡ଼ କଥାଟିଏ କହିଦେଲେ। ଓଡ଼ିଆ ସଂସ୍କୃତି ଏକ ସଭ୍ୟତାଗତ ଐତିହ୍ୟ, ଏ କଥାକୁ ଆଜି ପ୍ରକାଶ କରିଛନ୍ତି ମାନନୀୟ ମୋଦିଜୀ। ଓଡ଼ିଶାରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେବା ଭଳି ଶକ୍ତି ରହିଛି। ସର୍ବୋପରି ଏଠାରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଏପରି ଅନେକ ପ୍ରତିଷ୍ଠିତ ସ୍ଥଳୀ ନିର୍ମାଣ କରାଯାଇଛି, ଯାହା ଆଜି ମଧ୍ୟ ସଗୌରବେ ଦଣ୍ଡାୟମାନ। ହଜାର ହଜାର ବର୍ଷ ଧରିକିରି ପ୍ରତିଷ୍ଠିତ ହୋଇଥିବା ମନ୍ଦିର ମଠ ଆଜି ବି ଦଣ୍ଡାୟମାନ। ଏ କଥାକୁ ମାନନୀୟ ପ୍ରଧାନମନ୍ତ୍ରୀଜୀ ତାଙ୍କ ଚିଠିରେ ଆମକୁ ଜଣାଉଛନ୍ତି। ସାରା ରାଜ୍ୟରେ ଦେବୀ ମାଙ୍କୁ ସମର୍ପିତ ଅନେକ ମନ୍ଦିର ମଧ୍ୟ ଏଠି ପ୍ରତିଷ୍ଠିତ ଅଛି। ଓଡ଼ିଶାରେ ଭକ୍ତି ଏବଂ କଳାତ୍ମକ ଉତ୍କର୍ଷର ଅଦ୍ଭୁତ ସଙ୍ଗମ ଦେଖିବାକୁ ମିଳିଥାଏ। ଏ କଥା ସେ ଆଜି ବର୍ଣ୍ଣନା କରି ଲେଖିଛନ୍ତି। ଏ ଚିଠି ଓଡ଼ିଆରେ ଲେଖିଛନ୍ତି ଆମମାନଙ୍କ ପାଇଁ। ସେ ହିନ୍ଦୀରେ ଲେଖିପାରିଥାନ୍ତେ, କିନ୍ତୁ ଆଜି ହେଉଛି ଉତ୍କଳ ଦିବସ, ଓଡ଼ିଶା ଦିବସ। ଆଉ ଏହି ଅବସରରେ ଓଡ଼ିଆମାନଙ୍କୁ, ଓଡ଼ିଆର ଅସ୍ମିତାକୁ ଉଜ୍ଜୀବିତ କରି ତାକୁ ସମ୍ମୁଖରେ ରଖିବା ପାଇଁ ଓଡ଼ିଆରେ ସେ ଦେଇଛନ୍ତି। ଓଡ଼ିଶୀ ନୃତ୍ୟ ଉପରେ ସେ ମଧ୍ୟ ଲେଖିଛନ୍ତି। ଭାରତ ସମେତ ସାରା ବିଶ୍ୱରେ ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ଲୋକପ୍ରିୟ ଅର୍ଜନ କରିଛି। ଏ କଥା ପ୍ରଧାନମନ୍ତ୍ରୀ ମୋଦିଜୀ କହୁଛନ୍ତି। କେତେ ଭଲ ପାଉଛନ୍ତି ଓଡ଼ିଶୀ ନୃତ୍ୟକୁ। ରାଜ୍ୟର ସମୃଦ୍ଧ ସଙ୍ଗୀତ ପରମ୍ପରା, ପର୍ବପର୍ବାଣୀ ଏବଂ ଲୋକପ୍ରଥା ଗୁଡ଼ିକ ଏଭଳି ଏକ ସମାଜକୁ ପ୍ରତିଫଳିତ କରିଥାନ୍ତି, ଯାହା ନିଜ ଆଧ୍ୟାତ୍ମିକ ମୂଳଦୁଆ ସହିତ ଗଭୀର ଭାବେ ଜଡ଼ିତ। ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ମଧ୍ୟ ରାଜ୍ୟର ଏକ ଅନନ୍ୟ ବୈଶିଷ୍ଟ୍ୟ ଯୋଡ଼ିଛନ୍ତି। ଓଡ଼ିଶାର ଅସାଧାରଣ ଶିଳ୍ପକଳା ମଧ୍ୟ ଉଲ୍ଲେଖନୀୟ। ଅତ୍ୟନ୍ତ ସଜୀବ ପଟ୍ଟଚିତ୍ର କଳା ଏହାର ଏକ ଉଦାହରଣ, ଯାହାକି ଆଜି ମଧ୍ୟ ମଞ୍ଚରେ ଆମର ବିଧାୟକ ସତ୍ୟପ୍ରକାଶ ବାବୁ ତାଙ୍କର ପଟ୍ଟଚିତ୍ର ଯାହା ଏଠି ତିଆରି ହେଇଥିବା, ଯାହା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ସେ ପଟ୍ଟଚିତ୍ର ଆଜି ଆମେ ଏଇଠି ତିଆରି କରୁଛନ୍ତି। ଏ କଥାକୁ ମୋଦିଜୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। କେତେ ସୌଭାଗ୍ୟବାନ ଆମେ, ଆମକୁ ସେ ମନେ ପକାଉଛନ୍ତି ଆମର ଐତିହ୍ୟକୁ, ଆମର ସଂସ୍କୃତିକୁ, ଆମର ଦେବାଦେବୀଙ୍କୁ, ଆମ ଠାକୁରଙ୍କୁ। କାରଣ ନିଶ୍ଚିତ ଭାବରେ ଏହାର ଉତ୍ତର ମୁଁ ଦେବି। ଆମ ବରପୁତ୍ରମାନଙ୍କର ସେ ଉଚ୍ଚାରଣ କରିଛନ୍ତି, ତାଙ୍କୁ ସ୍ମରଣ କରିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ କୋଣାର୍କ ମନ୍ଦିର କଥା ସେ ଉଲ୍ଲେଖ କରିଛନ୍ତି। ଓଡ଼ିଶାରେ କୋଣାର୍କ ମନ୍ଦିର ଅଛି। ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରକୃତରେ ମୁଁ ସବୁବେଳେ ଗୁଜୁରାଟ ଏବଂ ଓଡ଼ିଶା ମଧ୍ୟରେ ରହିଥିବା ସମାନତା ଆଡ଼କୁ ଇଙ୍ଗିତ କରୁଥିଲି। ଉଭୟ ରାଜ୍ୟରେ ଭବ୍ୟ ସୂର୍ଯ୍ୟ ମନ୍ଦିର। ଏ ସୂର୍ଯ୍ୟ ମନ୍ଦିର ଓଡ଼ିଶାର କୋଣାର୍କରେ ଅଛି ଏବଂ ମୋ ଗୁଜୁରାଟରେ ମୋଢେରାରେ ମଧ୍ୟ ଅଛି, ସେଠି ବି ସୂର୍ଯ୍ୟ ମନ୍ଦିର ଅଛି। ଏ ଅପୂର୍ବ ସମନ୍ୱୟ ସଂଯୋଗ ଦେଖନ୍ତୁ ଗୁଜୁରାଟ ସହିତ ଓଡ଼ିଶାର। ତେଣୁ ଏ କଥାକୁ ସେ ଆଜି ଏଠି ଉଲ୍ଲେଖ କରିଛନ୍ତି। ପୁରୀରେ ବଡ଼ଦାଣ୍ଡରେ ରଥଯାତ୍ରା ହେଉଛି। ସେଇଭଳି ଭାବରେ ବହୁ ଦିନ ପୂର୍ବରୁ ସେଠି ମଧ୍ୟ ଗୁଜୁରାଟର ଅହମ୍ମଦାବାଦରେ ରଥଯାତ୍ରା ହେଇ ଆସୁଛି ଏବଂ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ ଗୁଜୁରାଟର, ସେତେବେଳେ ସେ ମଧ୍ୟ ସେଠି ଛେରା ପହଁରା କରୁଥିଲେ। ଏ କଥା ମଧ୍ୟ ଆଜି ସ୍ମରଣ କରୁଛନ୍ତି। ଏଣୁ ଏ ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଅନେକ ଓଡ଼ିଶାର ଏଠି ବୈଶିଷ୍ଟ୍ୟତାକୁ ସେ ଏଠି ଲେଖିଛନ୍ତି ଚିଠିରେ ଏବଂ ରେଳର ବିକାଶ ବିଷୟରେ, ଜାତୀୟ ରାଜପଥର ବିକାଶ ବାବଦରେ ଏ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ କିଭଳି ଭାବରେ ଆପଣ କୋଷ୍ଟ ଲାଇନ୍, ସମୁଦ୍ର ଉପକୂଳରେ ପୋର୍ଟ ବନ୍ଦର ପ୍ରତିଷ୍ଠା କରିବା କଥା ଲେଖିଛନ୍ତି, ସିପ୍ ଜାହାଜ ନିର୍ମାଣ ହେବା କଥା ଏଠି ଉଲ୍ଲେଖ କରିଛନ୍ତି। ଆଉ ସେଥିପାଇଁ ମଧ୍ୟ ସେ 50,000 କୋଟି ଟଙ୍କା ଆମକୁ ଦେଇଛନ୍ତି ଗତ ସେପ୍ଟେମ୍ବର ମାସ 27 ତାରିଖରେ। ଗତ ସେପ୍ଟେମ୍ବର 27 ତାରିଖରେ 50,000 କୋଟି ଟଙ୍କା ଆମକୁ ଦେଇଛନ୍ତି। ଜାହାଜ ନିର୍ମାଣ ହେବ, ମରାମତି ହେବ ଆମର ମହାନଦୀ କୂଳରେ, ଏ ସମୁଦ୍ର କୂଳରେ, ମହାନଦୀ ମୁହାଣରେ ଏବଂ ତା ସହିତ ଗଞ୍ଜାମର ବାହୁଡ଼ାରେ, ବାହୁଦା ଜାଗାରେ ଗୋଟିଏ ସ୍ୟାଟେଲାଇଟ୍ ପୋର୍ଟ ତିଆରି ହେବା ପାଇଁ ଯାଉଛି। ଏଣୁ ମୁଁ ଆପଣମାନଙ୍କୁ ଏ କଥା ମନେ ପକାଇବା ପାଇଁ ଏଥିପାଇଁ ଯାଉଛି ଯେ ମୋଦିଜୀ ଆମକୁ ଏତେ ଭଲ ପାଉଛନ୍ତି ଏବଂ ସେଥିପାଇଁ ଓଡ଼ିଶାକୁ ମଧ୍ୟ ସେ ଭେଟି ଦେଉଛନ୍ତି ଏବଂ ଓଡ଼ିଶାକୁ ଭାରତ ବର୍ଷରେ ଶ୍ରେଷ୍ଠ ରାଜ୍ୟମାନଙ୍କ ଭିତରେ ସ୍ଥାନିତ କରିବା ପାଇଁ ସେ ଆମକୁ ଆଶୀର୍ବାଦ କରୁଛନ୍ତି। ମୁଁ ଏଠି ଏତିକି କେବଳ କଥା କହିବି, ଏ ଚିଠିରେ ଅନେକ କଥା ଅଛି। ଏଣୁ ନିଶ୍ଚିତ ଭାବରେ ଆମେ ସେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମକୁ ଏମିତି ଭଲ ପାଉଥାନ୍ତୁ ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ବିକଶିତ ଓଡ଼ିଶା ଗଠନ କରିବାରେ, ଓଡ଼ିଶାରେ ଥିବା ମହିଳାମାନଙ୍କୁ ସଶକ୍ତକରଣ କରିବାରେ, ଓଡ଼ିଶାରେ ଥିବା ଯୁବକମାନଙ୍କୁ କିଭଳି ଭାବରେ ତାଙ୍କୁ ରୋଜଗାର କରାଇ ପାରିବା, ଚାକିରି କରାଇବା, ଏ କଥା ତାଙ୍କର ମନରେ ଯାହା ଅଛି ତାକୁ ସେ ଆମକୁ ଆଶୀର୍ବାଦ ଦେଉଥାନ୍ତୁ। ଏଣୁ ନିଶ୍ଚିତ ଭାବରେ ଆମେ ସେଥିପାଇଁ ମୁଁ ଏଠି କହିବା ପାଇଁ ଚାହେଁ ଯେ ଆଜି ମୋଦିଜୀ ଆମକୁ ଆଜିର ପବିତ୍ର ଦିନରେ ମନେ ରଖିଛନ୍ତି। ସେଇଭଳି ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟା ମଧ୍ୟ ଆଜି ଆମକୁ ବାର୍ତ୍ତା ଦେଇଛନ୍ତି ଏବଂ ସେଥିରେ ସେ ଆମକୁ ଆମର ଶୁଭକାମନା ମନାସିଛନ୍ତି ଏବଂ ସେ ଓଡ଼ିଶାର ଲୋକମାନେ କିଭଳି ଭଲରେ ରହିବେ, ସମୃଦ୍ଧ ହେବେ ଏବଂ ତାଙ୍କର ଅର୍ଥନୈତିକ ବୃଦ୍ଧି ଘଟିବ ଏବଂ ସେମାନେ ତାଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଜାୟ ରଖିବେ, ଏଇଭଳି ଭାବରେ ଅନେକ କଥାକୁ ମଧ୍ୟ ସେ ସ୍ଥାନିତ କରିଛନ୍ତି। ଏଣୁ ମୋଦିଜୀଙ୍କର ଯେଉଁ ପୂର୍ବୋଦୟର କେନ୍ଦ୍ରସ୍ଥଳ ଏ ଅଞ୍ଚଳକୁ ବୁଝାଯାଉଛି, ଭିତ୍ତିଭୂମିର ବିକାଶ କରିବା ପାଇଁ ସିଏ 5,000 କୋଟି ଟଙ୍କା ତ BCPPR ପାଇଁ ଦେଇଛନ୍ତି ଏବଂ ଅର୍ଥନୈତିକ ଆକ୍ଟିଭିଟି କିଭଳି ବଢ଼ିବ ସେଥିପାଇଁ ସେ ଆମ ସହିତ ସେ ଯୋଡ଼ି ହୋଇ ଆମକୁ ସବୁବେଳେ ଆଶୀର୍ବାଦ ଦେଇ ଚାଲିଛନ୍ତି। ଏଇ ଯେଉଁ ଚାରୋଟି ଜିଲ୍ଲା, ବିଶେଷ କରିକିରି ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପ। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ ଏବଂ ଏକ ଟେକ୍ନୋଲୋଜିର ସହର, ଆଇଟିର ସହର, ସେମି କଣ୍ଡକ୍ଟରର ସହର ହେବା ପାଇଁ ଯାଉଛି, ସେମି କଣ୍ଡକ୍ଟର ହବ୍ ହେବା ପାଇଁ ଯାଉଛି ଭାରତବର୍ଷରେ।